I am Divya, welcome to my channel and welcome to my new video. So ମୁଁ ଆଜି ବହୁତ ଦିନ ପରେ ଗୋଟେ ପ୍ରପର୍ ସିଟ୍ ଡାଉନ୍ ଭିଡ଼ିଓ କରୁଛି, ଆଉ ଯେଉଁଟାକି ମାନେ ବହୁତ ଦିନ ହେଇଗଲାଣି ମୁଁ କରିପାରୁନଥିଲି। ଆମେ ଆଜି ବହୁତ ସ୍ମୁଥଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓ କରିବାକୁ ଯାଉଛେ। ଆଉ ଯେମିତିକି ଆପଣମାନେ ଜାଣିସାରିଥିବେ ମୋ ଥମ୍ବନେଲ୍ରୁ ଦ୍ୟାଟ୍ ଆମେ ଆଜି କରିବା ଗୋଟେ ମେକଅପ୍ ଭିଡ଼ିଓ। ସୋ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ମୋ ମେକଅପ୍ ପ୍ରଡ଼କ୍ଟସ୍ କ'ଣ ସବୁ ୟୁଜ୍ କରେ। ସୋ ଆଜି ଆମେ କଥା ହେବା କିଛି ପ୍ରଡ଼କ୍ଟସ୍ ମାନଙ୍କ ବିଷୟରେ ଆଉ କେଉଁ କେଉଁ ପ୍ରଡ଼କ୍ଟ ସବୁ ବିଗିନର୍ସ ମାନଙ୍କ ପାଇଁକା ବହୁତ ହି ଭଲ ରହିବ କିଣିବା। କାରଣ ଯେତେବେଳେ ମୁଁ ମୋ ମେକଅପ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସେ ଟାଇମ୍ରେ ମୋତେ ବହୁତ ବହୁତ କିଛି କିଣିବାକୁ ପଡ଼ୁଥିଲା ଆଣ୍ଡ ବହୁତ ସାରା ପ୍ରଡ଼କ୍ଟକୁ ଟ୍ରାଏ କରିବାକୁ ପଡ଼ୁଥିଲା to find out that one perfect product. So I think କି ଇଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେବ ଯେଉଁ ପିଲାମାନେ ଭାବୁଛନ୍ତି କି ମେକଅପ୍ କରିବେ but they don't have a lot of recommendation. So ମୁଁ ଟ୍ରାଏ କରିବି କି ଆପଣମାନଙ୍କ ସବୁତକ ଡାଉଟ୍ କ୍ଲିୟର୍ କରିବା ପାଇଁ। So let's just start with today's video. So before starting with this video, if you are new here, then hi, I am Divya. I make beauty, lifestyle and fashion content on my channel. And if you didn't subscribe to my channel yet, then please do subscribe and give one like to this video. And you can also follow me on my Instagram. I give the handle right here and you can check my description box also. So yeah, let's begin with today's video. So firstly, ମୁଁ ବହୁତ ज़्यादा ଏମ୍ଫାସାଇଜ୍ କରିପାରିବିନି ଏ କଥାକୁ କି ଫର୍ଷ୍ଟ ଷ୍ଟେପ୍ ସବୁବେଳେ ସ୍କିନ୍ କେୟାର୍ ହେଇଥିବା ଦରକାର ଆଉ and skin care is very very important for your makeup. ଆପଣଙ୍କ ସ୍କିନ୍ କେତେ ବି ପରଫେକ୍ଟ ହେଇଥାଉ କି ନାହିଁ, ସ୍କିନ୍ କେୟାର୍ is ମଷ୍ଟ। ଆଉ ସ୍କିନ୍ କେୟାର୍ ବହୁତ ହି ଇମ୍ପର୍ଟାଣ୍ଟ, କାରଣ ଆପଣଙ୍କ ମେକଅପ୍ ଜମା ବି ଭଲ ଦେଖାଯିବନି ଯଦି ଆପଣମାନେ ଭଲସେ ସ୍କିନ୍ କେୟାର୍ କରିନଥିବେ। So skin care is very very important. So ଆଉ ମୁଁ ଆଜିର ଭିଡ଼ିଓରେ ଜମା ବି ସ୍କିନ୍ କେୟାର୍ ବିଷୟରେ କଥା ହେବିନି, because ନହେଲେ ଏଇ ଭିଡ଼ିଓଟା ବହୁତ ଲମ୍ବା ପଳେଇବ। ସୋ ଆଉ ମୋ ପାଖରେ ବହୁତ ସାରା ପ୍ରଡ଼କ୍ଟ ଅଛି ଯାହା ବିଷୟରେ ମୁଁ କଥା ହେବାକୁ ଚାହୁଁଛି। ସୋ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଗୋଟେ ସ୍କିନ୍ କେୟାର୍ ଉପରେ ଭିଡ଼ିଓ କରେ, then let me know in the comments so that କି ମୁଁ ଆଗ ଭିଡ଼ିଓରେ ସ୍କିନ୍ କେୟାର୍ ବିଷୟରେ ବି କହିପାରିବି। But in this video we are totally going to talk about makeup. So I am going to do my skin care and I hope କି ଆପଣମାନେ ବି ଆପଣଙ୍କ ସ୍କିନ୍ କେୟାର୍ କରୁଥିବେ ପ୍ରପରଲି। ସୋ ମୁଁ ବି ଏପର୍ଯ୍ୟନ୍ତ ମୋ ସ୍କିନ୍ କେୟାର୍ କରିନି। ସୋ ଫର୍ଷ୍ଟ ମୁଁ ଏବେ ମୋ ସ୍କିନ୍ କେୟାର୍ କରିବି ଆଣ୍ଡ ଦେନ୍ ଆମେ ମୁଭ୍ ଅନ୍ କରିବା to the video. So let's move on to our makeup. So first step is primer. ଆଉ ମୁଁ ମୋଷ୍ଟଲି ପ୍ରାଇମର୍ ଲଗାଏନି ଆଉ ମୋତେ ଲାଗେ କି ମୋତେ ଏତେ ଦରକାର ପଡ଼େନି, ତ ସେଥିପାଇଁକା ମୁଁ ମୋଷ୍ଟଲି ୟାକୁ ଆଭଏଡ଼ କରେ। ବଟ୍ ଯଦି ମୋତେ କିଛି ଗୋଟେ ସ୍ପେଶାଲ୍ ଜାଗାକୁ ଯିବାର ଅଛି ୟା ଫିର୍ ଗୋଟେ ବାହାଘର ଅଛି କି କ'ଣ ବି ଅଛି ଆଉ ବହୁତ ସ୍ପେଶାଲ୍ ଜାଗା ଅଛି, କିଛି ଓକେଜନ୍ ଥାଏ, ତ ସେତେବେଳେ ହିଁ ମୁଁ ପ୍ରାଇମର୍ ୟୁଜ୍ କରେ। So for primer I am using Lakme Absolute Blur Perfect Makeup Primer. So this is the primer I use. ଆଉ ଏଇଟା ଲାକ୍ମେର। ଆଉ ମୋତେ ଟିକେ ରେଟ୍ ଫେଟ୍ ଏତେ ମନେ ନାହିଁ, ତ ମୁଁ ସବୁତକ ପ୍ରାଇସିଂ ମୁଁ ସ୍କ୍ରିନ୍ରେ ବି ଦେଇଦେବି ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେବି। ସବୁତକ ପ୍ରଡ଼କ୍ଟସର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ବି ମିଳିଯିବ, ତ ଆପଣମାନେ ଚେକ୍ କରିପାରିବେ। ସୋ ମୁଁ ଏବେ ଟିକେ ନାକୁ ପ୍ରାଇମର୍ ନେବି। ଦେନ୍ ଇଏ ପ୍ରାଇମର୍କୁ ଫାର୍ଷ୍ଟ ଆମକୁ ହାତରେ ତାକୁ ବହୁତ ଭଲସେ ଇଏ କରିବାକୁ ପଡ଼ିବ ଆଣ୍ଡ ଦେନ୍ ଖାଲି ପ୍ରାଇମର୍ ଆପଣଙ୍କ ପୋର୍ସ ଏରିଆରେ ହିଁ ଲଗେଇବାର ଅଛି, ନଟ୍ କି ସବୁ ଜାଗାରେ, ନହେଲେ ଆପଣଙ୍କ ଫେସ୍ ବହୁତ ହି ଅଏଲି ଲାଗିବ। ଓନ୍ଲି ଦ ଟି ଜୋନ୍, ଟି ଜୋନ୍ରେ ହିଁ ଆପଣଙ୍କୁ ଖାଲି ଲଗେଇବାର ଅଛି। ଆଉ ବାକି ସବୁ ଜାଗା ଯେଉଁଠି ବି ଆପଣଙ୍କୁ ଲାଗେ କି ବହୁତ ହି ସ୍ୱେଟ୍ ଫିଲ୍ କରନ୍ତି ଯେଉଁ ଜାଗାରେ, ଆପଣ ସେଇଠି ପ୍ରାଇମର୍ ଲଗେଇ ପାରିବେ, ସୋ that କି ଇଏ ପୁରା ବ୍ଲର୍ କରିଦେବ ସେ ଜାଗାକୁ ଆଉ ଆପଣଙ୍କ ଫାଉଣ୍ଡେସନଟା ବହୁତ ହି ଭଲସେ ବସିବ। So I am done with my primer. ଆଉ ଆପଣମାନେ ଦେଖିପାରୁଥିବେ କି ଯେତିକି ବି ମୋର ଟେକ୍ସଚର୍ ଫାଷ୍ଟ ଦେଖାଯାଉଥିଲା, ତ ଏବେ ଟିକେ କମ୍ ଅଛି। ଆଉ ଯଦି ଆପଣମାନଙ୍କ ଫେସ୍ରେ ବି ବହୁତ ज़्यादा ଟେକ୍ସଚର୍ ଅଛି, ଦେନ୍ ଆପଣମାନେ ବି ପ୍ରାଇମର୍ ୟୁଜ୍ କରିପାରିବେ। So let's move on to our next product. So that is the foundation. And I think ଫାଉଣ୍ଡେସନ୍ରେ ସବୁଠାରୁ ଅଧିକ କନଫ୍ୟୁଜନ୍ ହୁଏ କି କେଉଁ ସେଡ଼୍ କିଣିବା କଥା ଆଉ କେଉଁ ସେଡ଼୍ କିଣିବା କଥା ନୁହଁ। ମୁଁ ବହୁତ ଫାଉଣ୍ଡେସନ୍ କିଣିଛି ଆଉ ବହୁତ ଫାଉଣ୍ଡେସନ୍ ମୋର ଏତେ ବେକାର ଯାଇଛି କି ମୁଁ ଜାଣି ହିଁ ପାରେନି କି ଆକ୍ଚୁଆଲ୍ ସେଡ଼୍ କ'ଣ ମୋର। ଆଉ ମୁଁ ଆଜି ଯାଏଁ ବି ଜାଣିପାରିଲିନି କି ମୋର ଆକ୍ଚୁଆଲ୍ ସେଡ଼୍ କ'ଣ। ଏପର୍ଯ୍ୟନ୍ତ ବି ମୋ ପାଖରେ ଆକ୍ଚୁଆଲ୍ ମୋ ସୁଟ୍ର ଫାଉଣ୍ଡେସନ୍ ନାହିଁ, because foundation କିଣିବା is very very difficult, ଆଉ ଖାସ୍ କରିକି ଅନଲାଇନ୍ରେ। ଆଉ ଆପଣମାନଙ୍କ ପାଖରେ ଯଦି କେଉଁ ଷ୍ଟୋର୍ ଅଛି ଆଉ ଆପଣମାନେ ଯାଇକି ଚେକ୍ କରିପାରିବେ, ଦେନ୍ ଆପଣମାନେ ଡେଫିନେଟଲି ଯାଆନ୍ତୁ ସପ୍କୁ ଆଉ ସେଠି ଯାଇକି କିଣନ୍ତୁ। ଅନଲାଇନ୍ରେ ମୋତେ କେବେ ବି ମୋର ଠିକ୍ ସେଡ଼୍ ମିଳେନି।
So let's move on to the foundation, କାରଣ ମୁଁ ବହୁତ ଗପୁଛି। ଫର୍ ଫାଉଣ୍ଡେସନ୍ ମୁଁ ସବୁବେଳେ ଫିଟ୍ମି ୟୁଜ୍ କରେ, ବଟ୍ ଆ ପୂର୍ବରୁ ମୁଁ ଗୋଟେ ଲାକ୍ମେ ବି ୟୁଜ୍ କରୁଥିଲି ଆଉ ଲାକ୍ମେ ମୋତେ ଭଲ ଲାଗୁଥିଲା। ବଟ୍ ଯେତେବେଳେ ମୁଁ କମ୍ପେୟାର କଲି ତାକୁ ଫିଟ୍ମି ଫାଉଣ୍ଡେସନ୍ ସହିତ, ତ ମୋତେ ଲାଗିଲା କି Fit Me is better than Lakme, କାରଣ ତା'ର ଯେଉଁ ଟେକ୍ସଚର୍ଟା ସେଇଟା ବହୁତ ହି ଡିଫରେଣ୍ଟ ଆଉ ଆ ଟେକ୍ସଚର୍ଟା ବହୁତ କମ୍ଫର୍ଟେବଲ୍। ମାନେ for beginners, Fit Me is the best. So for Fit Me ମୋ ପାଖରେ ଦୁଇଟା ସେଡ଼୍ ଅଛି। ତ ଫର୍ଷ୍ଟ ମୁଁ ଏଇ ମେବଲିନ୍ ଫିଟ୍ମିର 330ଟା ୟୁଜ୍ କରୁଥିଲି ଆଉ ଆର ସେଡ଼୍ ନେମ୍ ହେଉଛି ଟଫି, 330 ଟଫି। ସୋ ଏଇଟା ମୋତେ ଟିକେ ଡାର୍କ ଅଛି, ଆଜ୍ you can C. ଇଏ ମୋତେ ଟିକେ ଡାର୍କ ଅଛି, ଟିକେ ଜଷ୍ଟ ଡାର୍କ ଅଛି। ଆର ଅଣ୍ଡରଟୋନ୍ ଟିକେ ୱାର୍ମ ଆଡ଼େ ଅଛି। ଆଣ୍ଡ ମୋ ପାଖରେ ନେକ୍ସଟ ଫାଉଣ୍ଡେସନ୍ ଅଛି ଫିଟ୍ମିର 310 ଆଉ ଏଇଟା ମୋତେ ଟିକେ ଲାଇଟ୍ ଅଛି। ସୋ ଆ ମଝିରେ ଆଉ କିଛି ପ୍ରଡ଼କ୍ଟସ୍ ହିଁ ନାହିଁ, ଆଉ ଆ ମଝିରେ ଆଉ କିଛି ବି ରେଞ୍ଜ ନାହିଁ ଫିଟ୍ମିର, ଯେତିକି ମୁଁ ଦେଖିଛି। ତ ମୁଁ ଜାଣିପାରୁନି କି ଆ ଭିତରେ ମୁଁ କ'ଣ ବି ୟୁଜ୍ କରିବି। ଆଉ ଦୁଇଟା ପାଇଁକା ମୁଁ ବହୁତ ପଇସା ଖର୍ଚ୍ଚ କରିଦେଇଛି। ସୋ ସେଥିପାଇଁକା ମୁଁ ଏଇ ଦୁଇଟାକୁ ମିକ୍ସ କରିକି ଲଗାଏ। ସୋ ଫାଉଣ୍ଡେସନରେ ଏଇ ଗୋଟେ କଥା ଭଲ କି ଆପଣମାନେ ମିକ୍ସ କରିକିରି ଆପଣ ନିଜର ସେଡ଼୍ଟା ବାହାର କରିପାରିବେ ଆଉ ସେଥିପାଇଁକା ମୁଁ ଏଇ ଦୁଇଟାକୁ ମିକ୍ସ କରିକି ଲଗାଏ। ସୋ ଫାର୍ଷ୍ଟ ମୁଁ ଦୁଇଟା ପମ୍ପ ନେଇଯାଏ ଇଏ 330ର, ଦେନ୍ ମୁଁ ଗୋଟେ ପମ୍ପ ନିଏ ଇଏ 310ର। ଓକେ। ଦେନ୍ ମୁଁ ମୋ ଫାଉଣ୍ଡେସନକୁ ବ୍ଲେଣ୍ଡ କରିବା ପାଇଁକା ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରେ। ଆପଣମାନେ ବ୍ୟୁଟି ବ୍ଲେଣ୍ଡର ବି ଏତେ କିଛି ବହୁତ ଅଧିକ ଏକ୍ସପେନ୍ସିଭ୍ ନଥାଏ। ଆଉ ଏଇ ବ୍ୟୁଟି ବ୍ଲେଣ୍ଡରଟା ମୁଁ ମନେ ନାହିଁ କି ମୁଁ କେଉଁ ବ୍ରାଣ୍ଡର କିଣିଥିଲି, because ଏଇଟା ବହୁତ ଟାଇମ୍ ହେଇଗଲାଣି ଆଉ ଗୋଟେ ବ୍ୟୁଟି ବ୍ଲେଣ୍ଡର ମୋର ବହୁତ ଦିନ ହେଲାଣି ଚାଲୁଛି, ତ ମୋର ଏତେ ମନେ ନାହିଁ। ବଟ୍ ମୁଁ ଟ୍ରାଏ କରିବି କି ସେ ଲିଙ୍କଟା ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେବା ପାଇଁକା, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଆଉ ବ୍ୟୁଟି ବ୍ଲେଣ୍ଡରରେ ବହୁତ ହି ଇଜି ହୁଏ ଫାଉଣ୍ଡେସନ୍ ବ୍ଲେଣ୍ଡ କରିବାଟା ଆଉ ଏଥିରେ ବହୁତ ଟାଇମ୍ ବଳେ ଆଉ ବହୁତ ଭଲସେ ବି ବ୍ଲେଣ୍ଡ ହେଇଯାଏ, ବହୁତ ଜଲ୍ଦି ବି ହେଇଯାଏ। ଫିଟ୍ମି ଫାଉଣ୍ଡେସନ୍ ମୋତେ ସେଇଥିପାଇଁକା ହିଁ ଭଲ ଲାଗେ, କାରଣ ଇଏ ବହୁତ ଜଲ୍ଦି ବ୍ଲେଣ୍ଡ ହେଇଯାଏ। ମୋ ଫାଉଣ୍ଡେସନ୍ ଭଲସେ ବ୍ଲେଣ୍ଡ ହେଇସାରିଛି ଆଉ ଆପଣମାନେ ଦେଖିପାରିବେ କି ବହୁତ ଜଲ୍ଦି ଆଉ ବହୁତ ଭଲସେ ଏଇ ଫିଟ୍ମି ଫାଉଣ୍ଡେସନ୍ଟା ବ୍ଲେଣ୍ଡ ହେଇଯାଏ ଆଉ ଫେସ୍ରେ ଏତେ ହେଭି ବି ଲାଗେନି କି ଏତେ ଲାଗେନି କି କିଛି ହଁ ଆମେ ବହୁତ ହି କିଛି ଲଗେଇଛେ। ଫାଉଣ୍ଡେସନ୍ ଲଗେଇଲେ ଅବଭିୟସଲି ଏଇଟା ଶୋ କରିବ କି ଆପଣମାନେ ଫାଉଣ୍ଡେସନ୍ ଲଗେଇଛନ୍ତି ଆଉ ତାକୁ ଆପଣମାନେ ଲୁଚେଇ ପାରିବେନି। But the formula is very better. ଲାଗେନି କି ଆମେ ଅଧିକ ଫାଉଣ୍ଡେସନ୍ ଲଗେଇଛେ ଆଉ ବହୁତ ହି ନ୍ୟାଚୁରାଲ୍ ଫିନିଶ୍ ଆସେ। ତ ସେଥିପାଇଁକା ମୋତେ ଫିଟ୍ମି ଫାଉଣ୍ଡେସନ୍ଟା ମୋ ଲାକ୍ମେ ଫାଉଣ୍ଡେସନ୍ ଠାରୁ ଭଲ ଲାଗେ। So I am done with my foundation. So this is the time for our concealer. So concealer ବି ମୁଁ ମେବଲିନ୍ର ହିଁ ଲଗାଏ ଆଉ ଇଏ ମେବଲିନ୍ର ଫିଟ୍ମି ରେଞ୍ଜର ମିଡ଼ିୟମ୍ ବେଜ୍ର ଇଏ ହେଉଛି ଫାଉଣ୍ଡେସନ୍। ଆଉ ମୁଁ ଆର ପ୍ରାଇସ୍ ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିପାରିବେ। ମୋତେ ଏତେ କନସିଲର୍ ଡେଲି ବେସିସ୍ରେ ଭଲ ଲାଗେନି, କାରଣ ମୋତେ ଲାଗେ କି ମୋଷ୍ଟ ଅଫ୍ the time ମୋତେ ଏମିତି ହିଁ ମାନେ ଖାଲି ଫାଉଣ୍ଡେସନ୍ ଲଗେଇଦେଲେ, ମୋର ଅଣ୍ଡର I ବି ଏତେ ଡାର୍କ ନୁହଁ, ମୋତେ ଏତେ ସ୍ପଟ୍ସ ନାହିଁ ଅଣ୍ଡର ଆଇରେ, ତ ମୋତେ ତାକୁ ଏତେ କିଛି ବି କନସିଲର୍ ଲଗେଇବାକୁ ଭଲ ଲାଗେନି। ବେଳେବେଳେ ମୋତେ ଲାଗେ ଫର୍ ଫନ୍, ମୋତେ କନସିଲର୍ ଲଗେଇବାକୁ ମୋଷ୍ଟ ଅଫ୍ the time ଭଲ ଲାଗେ। ଆଉ ମେବଲିନ୍ ଫିଟ୍ମି କନସିଲର୍ ହେଉଛି ମୋର ଫର୍ଷ୍ଟ କନସିଲର୍। ଆ ପୂର୍ବରୁ ମୁଁ କିଛି ବି କନସିଲର୍ କିଣିନି ଆଉ ଏଇଟା ମୋତେ ବହୁତ ଦିନ ହେଲାଣି ଚାଲିଲାଣି, ମାନେ 6 ମନ୍ଥସ୍ ଆରାଉଣ୍ଡ ହେଇଗଲାଣି। ମୁଁ ଆକୁ କିଣିଥିଲି, କେଉଁ ଗୋଟେ ସେଲ୍ରେ କିଣିଥିଲି। ଆଉ ମେକଅପ୍ କିଣିବା ପାଇଁକା ସବୁଠାରୁ ବେଷ୍ଟ ଟାଇମ୍ ହେଉଛି ସେଲ୍। ସେଲ୍ ଟାଇମ୍ରେ ଆପଣମାନେ ଯଦି ମେକଅପ୍ କିଣିବେ, ଦେନ୍ ଆପଣମାନଙ୍କୁ ଜମା ବି ଚିନ୍ତା କରିବାକୁ ପଡ଼ିବନି ପଇସାର, କାରଣ ସେଲ୍ ଟାଇମ୍ରେ ଇଏ ବହୁତ ହି କମ୍ ଦାମରେ ଥାଏ। ତ so medium beige is my colour ଆଉ ମୋତେ ଲାଗେ କି ବହୁତ ଭଲସେ ମୋର ଅଣ୍ଡର ଆଇକୁ ବହୁତ ଭଲସେ ବ୍ରାଇଟେନ୍ ଅପ୍ କରିଦିଏ। ଆଉ ମୁଁ ଟିକେ ନାକୁ ହିଁ ଲଗାଏ, ଅଧିକ ନୁହଁ, ବାସ୍ ଏତିକି। That's it, ବାସ୍ ଏତିକି। ଆଉ ବେଳେବେଳେ ମୋତେ ଟିକେ ନାକରେ ବି ଲଗେଇବାକୁ ଭଲ ଲାଗେ, ସୋ that କି ସେଇ ଜାଗାଟା ବହୁତ ହି ମାନେ ବ୍ରାଇଟ୍ ଲାଗିବ than my rest of my face. So You can see କି ଏଇ ଏରିଆଟା ଆଉ ମୋ ନୋଜ୍ କେତେ ବ୍ରାଇଟନ୍ ଅପ୍ ଲାଗୁଛି than this. So most of the time ଯେତେବେଳେ ଆମେ କେଉଁ ଗୋଟେ ବଡ଼ ଇଭେଣ୍ଟକୁ ଯାଉଥାଉ, ତ ବ୍ରାଇଟ୍ ଫେସ୍ ବହୁତ ବଢ଼ିଆ ଲାଗେ। ନହେଲେ ଡଲ୍ ହେଇଯାଏ। ଫାଉଣ୍ଡେସନ୍ ବି ଗୋଟେ ଟାଇମ୍ ପରେ ଅକ୍ସିଡାଇଜ୍ ହୁଏ, ତ ସେଇଟା ଟିକେ ଡଲ୍ ଲାଗେ। ବଟ୍ ଆପଣ ଯଦି କନସିଲର୍ ତା ଉପରେ ଲଗେଇଦେବେ, ଦେନ୍ ଏଇଟା ମ୍ୟାନେଜ୍ ହେଇଯାଏ। ତ ସେଥିପାଇଁକା ହିଁ ମୋତେ ବେଳେବେଳେ ମାନେ ଏମିତି କିଛି ବଡ଼ ଇଭେଣ୍ଟକୁ ଗଲେ ହିଁ ମୋତେ କନସିଲର୍ ଲଗେଇବାକୁ ଭଲ ଲାଗେ। So I am done with my concealer. ଆଉ ଏବେ ମୋତେ ମୋ ବେସ୍ଟା ବହୁତ ଭଲ ଲାଗୁଛି। So let's move on to the powder. Compact powder use କରେ ମୁଁ, ବାନାନା ପାଉଡ଼ର ୟା ଫିର୍ ଲୁଜ୍ ପାଉଡ଼ର ୟୁଜ୍ କରେନି। ବଟ୍ ମୋତେ ଲାଗେ କି ସେଗୁଡ଼ା ସବୁ ବହୁତ ହି ମାନେ ପାଉଡ଼ରି ଦେଖାଯାଏ ମୁହଁ। ତ ସେଥିପାଇଁକା ମୁଁ ସବୁବେଳେ ବାନାନା ମାନେ ସବୁବେଳେ କମ୍ପାକ୍ଟ ପାଉଡ଼ର ଟିକେ ହିଁ ୟୁଜ୍ କରେ, ସୋ that କି ମୋ ମୁହଁଟା ଟିକେ ଡ୍ରାଏ ଅପ୍ ହେଇଯିବ ଆଉ ଏତେ ଅଏଲି ଦେଖାଯିବନି। So for my compact, I use the Maybelline Fit Me one. So ମୁଁ ଆ ବିଷୟରେ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ଶୁଣିଥିଲି କି ଇଏ ଏତେ ଜ୍ୟାଦା ହେଭି ଲାଗେନି ଆଉ ବହୁତ ହି ଭଲସେ ଅବଜର୍ଭ ହେଇଯାଏ ଫେସ୍ରେ। ତ ସେଥିପାଇଁକା ମୁଁ ଏଇଟା ମଗେଇଥିଲି ଆଉ ଇଏ କ୍ୱାଇଟ୍ ମ୍ୟାଚ୍ କରେ ମୋ ଫେସ୍ ସହିତ। ସୋ ମୁଁ ଟିକେ ନାକୁ ହିଁ ଜଷ୍ଟ ମୋ ବ୍ୟୁଟି ବ୍ଲେଣ୍ଡରରେ ନିଏ। ଯେଉଁଠି ବି ମୋତେ ଅଧିକ ଅଏଲି ଲାଗେ ମୋ ଫେସ୍ଟା, ମୁଁ ସେଇଠି ହିଁ ଟିକେ ଟିକେ ପାଉଡ଼ର ଲଗାଏ। ନହେଲେ ଫେସ୍ଟା ବହୁତ ହି ପାଉଡ଼ରି ଦେଖାଯାଏ ଗୋଟେ ଟାଇମ୍ ପରେ। ତ ସେଥିପାଇଁକା ମୁଁ ଏତେ ୟୁଜ୍ କରେ। So for my next step, I'm going to use one eyebrow pencil. So this is from the Wet n Wild eyebrow pencil. This is the eyebrow pencil I use. Light brown color ଆପଣମାନେ ଦେଖିପାରିବେ। ଆଉ ଏଇଟା ସରିଯାଇଛି, ସରି, ଏଇଟା ସରିଯାଇଛି, ମାନେ ଆଉ ଜଷ୍ଟ ଟିକେ ନାକୁ ଏଇଟା ବଳିଛି। ତ ସେତିକି ହିଁ ମୁଁ ଲଗେଇ ଲଗେଇ ଚାଲୁଛି। ଆଉ ଗୋଟେ ବି ମୋ ପାଖରେ ଅଛି ୱେଟ୍ ଆଣ୍ଡ ୱାଇଲ୍ଡର। So this is the this one. ଇଏ ବି ବହୁତ ଛୋଟଟା ହେଇଯାଇଛି ଆଉ ଆ ପଛରେ ବି ବ୍ରଶ୍ ଅଛି। ଆଉ ମୋତେ ବ୍ରଶ୍ ବାଲା ଆଇବ୍ରୋ ପେନସିଲ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ସୋ ଆ ପୂର୍ବରୁ ମୁଁ NY ବେର ଆଇବ୍ରୋ ପେନସିଲ୍ ୟୁଜ୍ କରୁଥିଲି, ବଟ୍ ସେଇଟା ଟିକେ ଫେକ୍ ଲାଗେ ଆଇବ୍ରୋ ଉପରେ। ବଟ୍ ଇଏ ବହୁତ ହି ବଢ଼ିଆ ଦେଖାଯାଏ ଆଇବ୍ରୋରେ। ଆଉ ଫର୍ଷ୍ଟ ଫର୍ଷ୍ଟ ନା ମୁଁ ମାନେ ସମସ୍ତେ, ମୋତେ ଲାଗେ ସମସ୍ତେ ଭୁଲ କରନ୍ତି, ଯେତେବେଳେ ବି ଆଇବ୍ରୋ ସେମାନେ କିଣନ୍ତି, ସେମାନେ ଚୁଟି କଲର୍ ଭାବିକିରି ବ୍ଲାକ୍ କିଣି ଦିଅନ୍ତି କି ଆଇବ୍ରୋ ତ କଲର୍ ବ୍ଲାକ୍ ହିଁ ହେଇଥିବ। ବଟ୍ ମୋତେ ଲାଗେ ବ୍ଲାକ୍ କଲର୍ର ଆଇବ୍ରୋ ବହୁତ ହି ଫେକ୍ ଦେଖାଯାଏ ଆଉ ବହୁତ ହି ହାର୍ଶ ଦେଖାଯାଏ ଆଉ ମୋତେ ସେ ଫିନିଶ୍ଟା ଭଲ ଲାଗେନି। ତ ସେଥିପାଇଁକା ମୁଁ ବ୍ରାଉନ୍ ଆଇବ୍ରୋ ୟୁଜ୍ କରେ। ସୋ ଏବେ ମୁଁ କ'ଣ କରୁଛି ନା, ଯଦି ମୋର ଏଇଟା ସରିଯାଇଛି ବୋଲିକିରି ମୁଁ ଆକୁ ଲଗେଇ ଦେଇକି ଆ ବ୍ରସ୍ରେ ଖାଲି ସ୍ପୁନ୍ ଆଉଟ୍ କରିଦିଏ। ମୋତେ ଏତେ ଆଇବ୍ରୋର ଦରକାର ପଡ଼େନି, ବଟ୍ ବେଳେବେଳେ ମୋତେ ଫିଲ୍ ହୁଏ କି ମୋ ଫେସ୍ଟା ବହୁତ ବ୍ଲାଙ୍କ ଦେଖାଯାଏ ବିନା ଆଇବ୍ରୋରେ। ସୋ ସେଥିପାଇଁକା ମୁଁ ଆଇବ୍ରୋଟା ପ୍ରିଫର୍ କରେ। So let's move on to my favorite part, that is the eyeshadow. ଆଉ ମୋତେ ମୋ ଆଖିରେ ଟିକେ ଟିକେ ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଲାଗେ। I have two palettes right here with me. This is the NK Autumn Spice palette, ଯେଉଁଟାକି ମୁଁ ବହୁତ ଥର ମୋ ଭିଡ଼ିଓରେ ଦେଖେଇଛି। ଆଉ ଏଇଟା ମୋର ଫର୍ଷ୍ଟ ପ୍ୟାଲେଟ୍ ଥିଲା ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି। ତ ସେଇଟା ମୋତେ ଆଜି ଯାଏଁ ବି ବହୁତ ଭଲ ଲାଗେ, କାରଣ ଏସବୁ କଲର୍ ଗୁଡ଼ାକ ବହୁତ ହି ଭଲ ଆଉ ଡେଲି ୟୁଜ୍ ପାଇଁକା, ବିଗିନର୍ସ ମାନଙ୍କ ପାଇଁକା ଏଇଟା ବହୁତ ହି ବଢ଼ିଆ। Then next one is the next palette is also from the NK Birthday Cake variant. So ମୋତେ ଏଇ ପ୍ୟାଲେଟ୍ଟା ବି ବହୁତ ଭଲ ଲାଗେ, କାରଣ ଗୋଟେ ଗୋଟେ ଟାଇମ୍ରେ ଇଚ୍ଛା ହୁଏ କି ଟିକେ ଡିଫରେଣ୍ଟ କରିବା ପାଇଁକା। ସୋ ଏଥିରେ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ। ସୋ ମୋତେ ଏଇ ଦୁଇଟା ପ୍ୟାଲେଟ୍ ଏଥିପାଇଁକା ହିଁ ଭଲ ଲାଗେ, କାରଣ ଏଇ ଦୁଇଟା ପ୍ୟାଲେଟ୍ ବହୁତ ହି ଆଫୋର୍ଡେବଲ୍। ଲାଇକ୍ 300ରେ ଆପଣଙ୍କୁ ନାଇନ୍ କଲର୍ସ ବହୁତ ହି ବଢ଼ିଆ ପିଗମେଣ୍ଟରେ ମିଳେ। ସୋ ଆମେ ଯଦି ଅଧିକ ବାଲା ପ୍ୟାଲେଟ୍ ଦେଖିବା, ତ ସେଗୁଡ଼ା ସବୁ approx 500 to 600 start ହୁଏ। ଆଉ NK is a really good brand also. So ଆପଣମାନେ ଏମିତିଆ କିଛି ପ୍ୟାଲେଟ୍ ଗୋଟାଏ କିଣିକିରି ଆପଣମାନେ ଟ୍ରାଏ କରିପାରିବେ। ଦେନ୍ ଆପଣମାନେ ଫିଗର ଆଉଟ୍ କରିପାରିବେ କି କେମିତିଆ କଲର୍ ସବୁ ଆପଣମାନଙ୍କୁ ବହୁତ ଭଲ ଲାଗେ। ବଟ୍ ଏବେ ମୋ ପାଖରେ ଏଇ ଦୁଇଟା ହିଁ କଲର୍ ଅଛି for beginner, because I think nude color is something that is going with all of them. ଆଉ ସମସ୍ତେ ୟୁଜ୍ କରିବେ ନ୍ୟୁଡ୍ କଲର୍। ଆଉ ଏଭ୍ରି ଡେ ପାଇଁକା nude color is the best. So next one is this color, where we have a lot of pop out color. So ଯଦି ଆପଣମାନେ କେଉଁଠି ଗୋଟେ ବହୁତ ଭଲ ଫଙ୍କସନ୍କୁ ଯାଉଛନ୍ତି ଆଉ ଆପଣମାନଙ୍କୁ ଟିକେ ବ୍ରାଇଟ୍ ବାଲା କଲର୍ ଲଗେଇବାର ଅଛି ଆପଣଙ୍କ ଆଖିରେ, then this palette is also really, really great. So ଆଜି ମୁଁ ଟିକେ ପିଙ୍କ ୟୁଜ୍ କରିବି, because ମୁଁ ଏବେ ହ୍ୱାଇଟ୍ ପିନ୍ଧିଛି, ତ ଟିକେ ପପ୍ ଆଉଟ୍ କଲର୍ ଆଖିରେ ବହୁତ ବଢ଼ିଆ ଦେଖାଯିବ। So I am using this blending brush. So ମୁଁ ଏଇ କଲର୍ ନେବି। ଏଇଟା ଟିକେ ଅରେଞ୍ଜ ଅଛି। ଏଇ ଦୁଇଟା କଲର୍କୁ ମିକ୍ସ କରିକିରି ଏବେ ପାଇଁକା ମୋ I ସାଡ଼ୋରେ ଏତିକି ହିଁ କରିବାକୁ ଚାହୁଁଛି। ଆଉ ମୁଁ ମୋ ମୋର୍ ଫୋକସ୍ ମୋ ଆଇଲାଇନର୍କୁ ଦିଏ ମୋଷ୍ଟ ଅଫ୍ the time. ମୋତେ ଆଇଲାଇନର୍ କରିବା ବହୁତ ହି ଭଲ ଲାଗେ। Eyeliner is my favourite part. For eyeliner, I have three recommendation. So first one is the Lakme Iconic eyeliner. So this is the one. ଏଇଟା ହେଉଛି ପୁରା ପିଓର ବ୍ଲାକ୍ ଜେଟ୍ କଲର୍ଟା। ଆଉ ଏ ଆଇଲାଇନର୍ଟା ମୋତେ ବହୁତ ହି ଭଲ ଲାଗେ, ବହୁତ ହି ସୁନ୍ଦର ଦେଖାଯାଏ ଇଏ ଆଖିରେ ଆଉ ଆର ଫିନିଶ୍ଟା ମୋତେ ବହୁତ ହି ଭଲ ଲାଗେ। Then after that, also it's from Lakme Absolute Shine line. So this is in the color of little bit of brown color. ଆଉ ବ୍ରାଉନ୍ର ଯେଉଁ ସାଇନ୍ କଲର୍ଟା ଆସେ, ସେଇ କଲର୍ଟାରେ ଏଇଟା। And the third one is from the Lakme Insta eyeliner. So this is in the blue color. ଆଉ ବ୍ଲୁ କଲର୍ ମୋତେ ମୋଷ୍ଟ ଅଫ୍ the time ମୁଁ ଲଗାଏନି, ବଟ୍ ଗୋଟେ ଗୋଟେ ଆଉଟଫିଟ୍ରେ ଇଏ ବହୁତ ସୁନ୍ଦର ଦେଖାଯାଏ। ବହୁତ ହି ବଢ଼ିଆ ଫିନିଶ୍ ଆର, ବହୁତ ହି ବଢ଼ିଆ colour. So for today I am going to use these two colors ଆଉ these two eyeliners. ଆଉ ମୁଁ ଟ୍ରାଏ କରିବି ଗୋଟେ ଗ୍ରାଫିକ୍ ଆଇଲାଇନର୍ କରିବା ପାଇଁକା। Let's C କି ମୁଁ କେତେ ଦୂର ଯାଉଛି, because most of the time ମୁଁ ଯେତେବେଳେ ବି କ୍ୟାମେରା ସାମ୍ନାରେ ବସିକିରି ମେକଅପ୍ କରେ ନା, ମୋର ବହୁତ କିଛି ଭୁଲ ହୁଏ। So I am done with my eyeliner. ଆଉ ମୋତେ ଏଇ ଦୁଇଟାର ଯେଉଁ କମ୍ବିନେସନ୍ଟା ସେ ବହୁତ ବଢ଼ିଆ ଲାଗୁଛି। ସୋ ମୁଁ ଟ୍ରାଏ କଲି କି ଗୋଟେ କ'ଣ ଗୋଟେ ଗ୍ରାଫିକ୍ ଲାଇନର୍ ଭଳିଆ କରିବା ପାଇଁ, ଆଣ୍ଡ I Hope କି ମୁଁ ସେଇଟା ଭଲ କରିଥିବି। Let me know in the comment section କି ଆପଣମାନେ କ'ଣ ଭାବୁଛନ୍ତି ମୋ ଆଇଲାଇନର୍ ବିଷୟରେ। So let's move on to our mascara. So for mascara, I also have two recommendations and both are from the Maybelline. So this is the Maybelline The Colossal Waterproof Eye Mascara. So this is the one mascara. This is my favorite right now, and right now I'm using this one. And the next one is the Hypercurl Volume Mascara. So this is also my favorite one. ଆଉ ମୁଁ ଏଇଟା ଫାର୍ଷ୍ଟ ୟୁଜ୍ କରିଥିଲି ଆଉ ଏବେ ଏଇଟା ଟିକେ ସରିଯାଇଛି, ବଟ୍ ସେ ଟାଇମ୍ରେ ବି ମୋତେ ଏ ମସ୍କାରାଟା ବହୁତ ଭଲ ଲାଗିଥିଲା। ବଟ୍ ଏବେ ଗୋଟେ କିଛି ନୂଆ ଟ୍ରାଏ କରିବା ପାଇଁକା ମୁଁ ଏଇଟା ଆଣିଥିଲି। ସୋ ମୁଁ ଆଜି ବି ଏଇଟା ହିଁ ୟୁଜ୍ କରିବି, because ଏଇଟା ସରିଯାଇଛି। ବଟ୍ ଆପଣମାନେ ଦୁଇଟା ଭିତରୁ କିଛି ବି କିଣିପାରିବେ, ଦୁଇଟା ହିଁ ବହୁତ ବଢ଼ିଆ ବଢ଼ିଆ mascara. So we are really close to the end of this video, and ଏବେ ମୋ ପାଖରେ ମାତ୍ର ଗୋଟାଏ ହିଁ ଷ୍ଟେପ୍ ଅଛି, ସେଇଟା ହେଉଛି ଲିପଷ୍ଟିକ୍। ଆଣ୍ଡ ଲିପଷ୍ଟିକ୍ ହେଉଛି ସମସ୍ତଙ୍କ favourite, that is no doubt. ସମସ୍ତଙ୍କୁ ଲିପଷ୍ଟିକ୍ ଲଗାଇବା ବହୁତ ଭଲ ଲାଗେ। So today I am going to use my favourite lipstick. So this is the Lakme 9 to 5 Weightless Matte Mousse lipstick. So this is the lipstick, and ଏଇଟା ହେଉଛି ମୋ ଫେଭରେଟ୍ ଲିପଷ୍ଟିକ୍। ଇଏ ଯେଉଁ ଦିନଠୁ ଆଇଛି, ମୁଁ ସବୁ ଲିପଷ୍ଟିକ୍ ଭୁଲି ସାରିଲେ। ମୁଁ ଏଇ ଗୋଟେ ଲିପଷ୍ଟିକ୍ ଲଗାଏ, because ଏଇଟା ଗୋଟେ ବହୁତ ହି ବଢ଼ିଆ ବେବି ପିଙ୍କ କଲର୍ର ଲିପଷ୍ଟିକ୍, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ ଲଗାଇବା ପାଇଁକା। ବେଷ୍ଟ ପାର୍ଟ is ଆପଣ ଆକୁ ବହୁତ ପ୍ରକାର ୟୁଜ୍ କରିପାରିବେ, like the lipstick also and the blush also. ଆଉ ସବୁ ମୋଷ୍ଟ ଅଫ୍ the time ମୁଁ ମୋ ଆଖିରେ ବି ଲଗେଇବାକୁ ଟ୍ରାଏ କରେ ଆଉ ବହୁତ ହି ବଢ଼ିଆ ଟର୍ନ ଆଉଟ୍ ହୁଏ। ସୋ ଆଜି ବି ମୁଁ ମୋ ବ୍ଲସ୍ ହିସାବରେ ଆଉ ମୋ ଲିପଷ୍ଟିକ୍ ହିସାବରେ ଏଇଟାକୁ ୟୁଜ୍ କରିବି। So first let's start with the blush. So for blush ପାଇଁକା ମୁଁ ଏଇଠି ଟିକେ ନାକୁ ହିଁ ଏଇଠି ଏମିତି ଲଗେଇ ଦିଏ। Then I am going to blend it out with my blush brush. Yeah, that's it for my makeup look. I hope କି ଆପଣମାନଙ୍କୁ ଏ ମେକଅପ୍ ଲୁକ୍ଟା ଭଲ ଲାଗିଥିବ ଆଉ ମୋ ରେକମେଣ୍ଡେସନ୍ ସବୁ ବି ବହୁତ ବଢ଼ିଆ ଲାଗିଥିବ। ସୋ ମୋତେ ତ ଏଇ ମେକଅପ୍ଟା ବହୁତ ହି ଭଲ ଲାଗୁଛି ଆଣ୍ଡ I think କି ମୁଁ ବହୁତ ବଢ଼ିଆ ୱାର୍କ କରିଛି କଲର୍ ସହିତ। ଆଉ ମୁଁ ଯାହା ବି ଟିକେ ନାକୁ ଟ୍ରାଏ କରିଛି ନୂଆ କିଛି କରିବାକୁ, ସେଇଟା ବି ବହୁତ ବଢ଼ିଆ ଲାଗୁଛି। So I am really happy with my makeup look. So let me know ଆପଣମାନେ କ'ଣ ଭାବୁଛନ୍ତି ଏ ମେକଅପ୍ ଲୁକ୍ ବିଷୟରେ ଆଉ ମୋ ରେକମେଣ୍ଡେସନ୍ସ ବିଷୟରେ। ଆଉ ସବୁତକ ଲିଙ୍କ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ। ଆଣ୍ଡ ଲେଟ୍ ମି ନୋ କି ଆପଣମାନଙ୍କୁ ମୋ ମେକଅପ୍ଟା କେମିତି ଲାଗିଲା ଆଉ ଆପଣମାନଙ୍କୁ କେମିତି ସବୁ ଭିଡ଼ିଓ ଦରକାର, ସୋ that କି ମୁଁ ଆଗକୁ ଯାଇକି ବି ଭିଡ଼ିଓ ବନେଇ ପାରିବି। ମୋତେ ଜଣାଇ ପାରିବେ କି ମୁଁ କ'ଣ ଇମ୍ପ୍ରୁଭ୍ କଲେ ବଢ଼ିଆ ହେବ। So yeah, that's it for this video. I hope କି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। See you in my next video. Till then, stay safe and stay happy.